मेरा नाम है शिवशंकर तिवारी और मेरे पिताजी का नाम है श्री गौरी शंकर तिवारी। मेरा बहुत सारे लोगों ने बोला आप अपना नाम क्यों नहीं चेंज करते? मैंने बोला मैं नाम क्यों चेंज करूं? एक बहुत प्राचीन गौरी शंकर एक मंदिर है, वो उस मंदिर के पुजारी हुआ करते थे। बस मेरे पापा ये सब मंदिर में हम लोग जन्मे, मंदिर में ही पैदा हुए, तो मैं उस जगह से उठकर आया हूँ। जो काम मनुष्यों से नहीं हो सकता वो परमेश्वर से हो सकता है।
ଅନେକ ଲୋକ କୁହନ୍ତି ଖ୍ରୀଷ୍ଟିଆନ ଲୋକମାନେ ନିରୀହ, ଗରିବ, ଦରିଦ୍ର ଆଉ ଅଶିକ୍ଷିତ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାନ୍ତି, କାରଣ ଶିକ୍ଷିତ ଲୋକମାନେ ତାଙ୍କ କଥାରେ ଆଉ କନଭର୍ଟ ହେଇନଥାନ୍ତି। ଆଉ ଅନେକ ଲୋକ ତ ଚାଉଳ ବସ୍ତାଟେ ପାଇଁ ଧର୍ମ ପରିବର୍ତ୍ତନ କରିବା କଥା ମଧ୍ୟ କୁହନ୍ତି। ତେବେ ଆଜିର ଯେଉଁ ସାକ୍ଷ୍ୟରେ ଆପଣମାନେ ଜାଣିବେ, ସେ ଜଣେ ଉଚ୍ଚ ଶିକ୍ଷିତ ଲୋକ, ବ୍ରାହ୍ମଣ ଲୋକ, ପଣ୍ଡିତ ପରିବାର ଲୋକ, ମନ୍ଦିରରେ ହିଁ ସେ ଜନ୍ମ ହୋଇଛନ୍ତି, ଲାଳନ ପାଳନ ହୋଇଛନ୍ତି ଏବଂ ଜଣେ ପୂଜାରୀ ପରିବାରର ଜଣେ ଉଚ୍ଚ ଶିକ୍ଷିତ ଲୋକ, ମେଡ଼ିକାଲର ମ୍ୟାନେଜର କେମିତି ପ୍ରଭୁଙ୍କୁ ଗ୍ରହଣ କଲେ। ମଧ୍ୟପ୍ରଦେଶର ଗୋଟିଏ ବ୍ରାହ୍ମଣ ପରିବାରରେ ଶିବଶଙ୍କର ତିୱାରୀ ବୋଲି ଜଣେ ବ୍ୟକ୍ତି ଜନ୍ମ ହୋଇଥିଲେ। ତାଙ୍କର 33 କୋଟି ଦେବୀ ଦେବତାଙ୍କୁ ସିଏ ପୂଜା କରି କରି ଆସି ଆସି ତାଙ୍କ ମନରେ ଗୋଟିଏ ଖାଲିପନ ସୃଷ୍ଟି ହେଲା ଯେ ମୋର ଆରାଧ୍ୟ ଦେବତା କିଏ, ଏତେ ଦେବତା ମଧ୍ୟରୁ ମୋର ଆରାଧ୍ୟ ଦେବତା କିଏ? ଆଉ ସେ ଅନେକ ଲୋକଙ୍କୁ ପଚାରି ପଚାରି ହାଲିଆ ହେଇଯାଇଥିଲେ। କିଏ କହିଲେ ଶିବ, କିଏ କହିଲେ ରାମ, କିଏ କହିଲେ ଦୁର୍ଗା, କିନ୍ତୁ ତାଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ନାହିଁ ଆଉ ଜଣେ ତ କେହି ଅଛି। ତେବେ ଏମିତି ସିଏ ସତ୍ୟ ପରମେଶ୍ୱରଙ୍କୁ ଖୋଜିବାକୁ ଲାଗିଥିଲେ, କିନ୍ତୁ ତାଙ୍କୁ କହିବା ଲୋକ କେହି ନଥିଲେ। ସମୟ ଆସିଲା, ତାଙ୍କୁ ଗୋଟେ ବଡ଼ ରୋଗ ହେଲା। ରୋଗ ହେବା ସମୟରେ ସେହି ରୋଗର ଚିକିତ୍ସକ ଡାକ୍ତର ତାଙ୍କୁ ସମୟ ଦେଇଦେଲେ ଯେ ଆଉ ମାସେ 2 ମାସ ପରେ ତୁମେ ମରିଯିବ। ତେବେ ସେ ନିଜେ ଡକ୍ଟର, ସେ ନିଜେ ଶିକ୍ଷିତ ଲୋକ, ମରଣକୁ ସେ ଏତେ ଡରୁଥିଲେ। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଡରିବେ ଯଦି ଆପଣଙ୍କୁ କିଏ ମାସେ 2 ମାସ ପରେ ମରିଯିବ ବୋଲି ଗୋଟେ ଡକ୍ଟର କହିଦେବ, ତାହେଲେ ଆପଣ ମଧ୍ୟ ମରଣକୁ ପ୍ରବଳ ଡରିବେ। ଆପଣଙ୍କୁ ଯାହା ଦେଲେ ମଧ୍ୟ ଭଲ ଲାଗିବ ନାହିଁ। ଦୁନିଆର ସବୁଠାରୁ ଅଧିକା ଟେଷ୍ଟି ଖାଦ୍ୟ, ଅଧିକା VIP hotel, ଅଧିକା ଗୁରୁତ୍ୱପୂର୍ଣ୍ଣ ଆଉ ତୀର୍ଥସ୍ଥାନ ଗୁଡ଼ିକ ଭ୍ରମଣ କରିବା ପାଇଁ କହିଲେ ମଧ୍ୟ ଆପଣଙ୍କୁ ଖୁସି ଲାଗିବ ନାହିଁ। ଆଉ ସେ ମଧ୍ୟ ସେମିତି ଅତ୍ୟନ୍ତ କଷ୍ଟଦାୟକ ଜୀବନ ଦେଇ ଗତି କରୁଥିଲେ ଯେ ମୁଁ କେତେବେଳେ ମରିବି, ମରିବାର ଆଉ ଅନୁଭୂତି କେମିତି ରହିବ, କାରଣ ତାଙ୍କ ସମ୍ମୁଖରେ ଅନେକ ଲୋକ ମରିଯାଇଛନ୍ତି, ସେ କଥା ସେ ଜାଣିଛନ୍ତି ଯେ ମରିବା ଗୋଟିଏ କେମିତି କଥା। ଅଜଣାତରେ ଜଣେ ମଣିଷ ମରିବାଟା ଗୋଟିଏ ଅଲଗା କଥା, କିନ୍ତୁ ଡାକ୍ତର ଯଦି କହିଦେଇଥିବ ନାହିଁ ମାସେ କି ଦେଢ଼ ମାସ ପରେ ଆଉ ତୁମେ ମରିବ, ବଞ୍ଚିବ ନାହିଁ, ତେବେ ସେହି ପ୍ରକାର ପରିସ୍ଥିତିରେ ସେ ଗତି କରୁଥିଲେ। ସେ ବହୁତ ଷ୍ଟ୍ରିକ୍ଟ ଥିଲେ, ନିରୀକ୍ଷକ ଥିଲେ। କିନ୍ତୁ ଗୋଟିଏ ଥର ସେ ଏତେ ହାଲିଆ ହେବା ପରେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଯୁବତୀ ତାଙ୍କୁ କହିଲେ ଯେ ତୁମେ ପ୍ରାର୍ଥନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରାଯାଉଥିବା ପ୍ରାର୍ଥନା ସେଣ୍ଟରକୁ ଯାଇ ଥରେ ଟେଷ୍ଟ କର। ଆଉ ସେହି ଅନୁସାରେ ସେ ଗଲେ। ତାଙ୍କୁ ସେ ପ୍ରାର୍ଥନା ଆଉ ସଭାରେ ପ୍ରାର୍ଥନା କରୁଥିବା ଜାଗାରେ ଅନେକ ବାକ୍ୟ ବୁଝେଇ ଦିଆଗଲା, ତଥାପି ସେ ରାଜି ହେଉନଥିଲେ। ଅଚାନକ ସେ ସେହି ବାକ୍ୟ ସମ୍ପର୍କରେ କଥାବାର୍ତ୍ତା କରୁ କରୁ କାନ୍ଦିବାକୁ ଲାଗିଲେ, ଲୁହ ବାହାରିବାକୁ ଲାଗିଲା। ଆଉ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ, ଅନୁତାପର କ୍ରନ୍ଦନରେ ସେ କାନ୍ଦିବାକୁ ଲାଗିଲେ। ଆଉ ସେହିଦିନ ସେ ପ୍ରଭୁଙ୍କୁ ଗ୍ରହଣ କଲେ, ଜାଣିପାରିଲେ।
अच्छा, थोड़ी देर बाद में क्या हो रहा है, वो जो प्रेयर वॉरियर है वो भी रोने लग गई। तो बिल्कुल हम तीनों रोने लग गए, अजीब ही कुछ हो गया। मतलब ये मैंने कुछ एक्सपीरियंस पहले ही नहीं किया था प्रीति, कुछ अलग ही हो रहा था वहाँ पर। हम तीनों रो रहे हैं, रोते ही चले जा रहे हैं, मैं अपना लगा हुआ हूँ, वो अपना प्रेयर कर रहे हैं। वो प्रेयर वॉरियर मेरे ऊपर हाथ रख के दुआ करी, प्रभु यीशु के नाम से चंगा हो, दया कर प्रभु, बचा प्रभु, अपनी तरफ से जो वो करती है, जैसे हम लोगों को जो प्रेयर में आता है हम बोल देते हैं सब, प्रभु तेरे कोड़े खाने से हम चंगे हैं, पतरस 2:24, सब वो कर रही है बेचारा अपने जो कर सकती थी।
और मैं रो रहा हूँ, रो रहा हूँ, रो रहा हूँ। वो मेरे ऊपर हाथ रख के प्रार्थना कर रही है। और हिंदुओं में कहा जाता है कि अगर आपको भगवान को देखना है, अगर आपको भगवान को देखना है तो आपको हिमालय जाना पड़ता है, आपको तपस्या करनी पड़ती है, आपको हठ करना पड़ता है, आपको योग करना पड़ता है, तब कहीं जाके परमेश्वर का मन हुआ तो दे देंगे दर्शन, नहीं तो उसकी भी गारंटी नहीं है। अब वहाँ मैं जिसको देख रहा हूँ, वहाँ कोई मेरे सामने बैठा है जो सर के बाल से लेकर पाँव के नाखून तक, अंगूठे तक, मैं वहाँ किसी को अपने सामने बैठे देख रहा हूँ। और विश्वास मानिए, इतनी सुंदर आंखें, इतनी सुंदर आंखें मैंने आज तक 2008 के बाद, उससे पहले और आज तक इस क्षण और आगे भी मुझे विश्वास है, इतनी सुंदर आंखें मैंने नहीं किसी औरत की देखी, नहीं किसी आदमी की, नहीं किसी बच्चे की, नहीं किसी, वो आंखें इस दुनिया की थी ही नहीं।
ତେବେ ପ୍ରିୟର ଭାଇ ଭଉଣୀମାନେ, ଏଇଟା କୌଣସି କାଳ୍ପନିକ କାହାଣୀ ନୁହେଁ, ରିଏଲି ଗୋଟିଏ ସାକ୍ଷ୍ୟ ଯାହାକି ମନୁଷ୍ୟର ଭାବନାର ବାହାରେ। ଆଉ ଆପଣ ଏହି ସାକ୍ଷ୍ୟକୁ ହିନ୍ଦୀରେ ଜାଣିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ ଦିଆଯାଇଛି, ସେହି ଲିଙ୍କରେ ଆପଣ ଯାଇ ଭିଡ଼ିଓକୁ ଦେଖିପାରିବେ। ଆଉ ବିଶେଷ କରି ଓଡ଼ିଶାରେ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କର ଯେଉଁ ପ୍ରାର୍ଥନା ସଭାକୁ, ପ୍ରାର୍ଥନାକୁ ବିରୋଧ କରୁଛନ୍ତି, ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ଆଉ ଧର୍ମ ପରିବର୍ତ୍ତନକୁ ଗୋଟିଏ ଚାଲ ବୋଲି କହୁଛନ୍ତି, ଗୋଟିଏ ଆଉ ଖେଳ ଘର ବୋଲି ଭାବୁଛନ୍ତି, ଲୋକମାନଙ୍କୁ ସେମିତି କହୁଛନ୍ତି, ସେମାନଙ୍କ ନିକଟକୁ ଏହି ଭିଡ଼ିଓର ଲିଙ୍କକୁ ପଠାଇ ଦିଅନ୍ତୁ। ଏହି ଭିଡ଼ିଓର ଲିଙ୍କ ପଠାନ୍ତୁ, ତା ସହିତ ସେହି ଯେଉଁ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ସେହି ଭିଡ଼ିଓର ଲିଙ୍କ ମଧ୍ୟ ସେମାନଙ୍କୁ ପଠାନ୍ତୁ। ସେଇ ଭିଡ଼ିଓକୁ ସେମାନେ ସମ୍ପୂର୍ଣ୍ଣ ଦେଖିବା ଦରକାର।